ଓଡ଼ିଶାରେ ବିଜେଡିର ଅଭୂତପୂର୍ଣ୍ଣ ସଫଳତାକୁ ସ୍ୱାଗତ କରିଛନ୍ତି ପଶ୍ଚିମବଙ୍ଗରେ ରହୁଥିବା ପ୍ରବାସୀ ଓଡ଼ିଆ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ବିଜେପୁର ଏବଂ ତା ଆଖପାଖ ଅଞ୍ଚଳରେ ବହୁ ଅଧିବାସୀ ଟିଟାଗଡ଼ ଶିଳ୍ପାଞ୍ଚଳରେ ରହୁଛନ୍ତି। ନବୀନ ପଟ୍ଟନାୟକଙ୍କ ବିଜୟରେ ସେମାନେ ଖୁସି ହୋଇ ବିଜୟ ଉତ୍ସବ ପାଳନ କରିଛନ୍ତି। ଏହି ଅବସରରେ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି।
ଜାତୀୟ ସ୍ତରରେ ମୋଦି ଲହର, କିନ୍ତୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଦବଦବା ବଜାୟ ରଖିଛନ୍ତି। ଆମେ ଉପସ୍ଥିତ ଅଛୁ ପଶ୍ଚିମବଙ୍ଗର ଟିଟାଗଡ଼ ଶିଳ୍ପାଞ୍ଚଳରେ। ଏହି ନିକଟ ନିର୍ବାଚନରେ ସେମାନେ ପ୍ରତ୍ୟେକ ଓଡ଼ିଶା ଯାଇଥିଲେ ଏବଂ ମତଦାନ କରିଥିଲେ। ଆଜି ବିଜେଡ଼ିର ଜୟ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିକଟରେ ଶପଥ ନେବାକୁ ଯାଉଛନ୍ତି। ଏହି ଅବସରରେ ସେମାନେ ଖୁସି ହେବା ସଙ୍ଗେ ସଙ୍ଗେ କଳିଙ୍ଗ ଟିଭିକୁ ସେମାନଙ୍କର ମତ ପ୍ରକାଶ କରିଛନ୍ତି। ଆମେ ପଚାରିବା ଯେ ଆଜିର ଏଇ ଦିନରେ, ଆଜିର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଜୟ ପରିବେଶରେ ସେମାନେ କ'ଣ କୁହନ୍ତି।
2019ରେ ଲୋକସଭା ସହିତ ଆମର ଓଡ଼ିଶାର ବିଧାନସଭା ନିର୍ବାଚନ ମଧ୍ୟ ହେଲା। ଆମର ଏଇ ପଞ୍ଚମ ଥର ପାଇଁ ମିଳି ନବୀନ ପଟ୍ଟନାୟକ ପୁଣି ଜିତିକିରି ଆସିଛନ୍ତି। ଆମର ଯେଉଁ ଯୋଜନା ଗୁଡ଼ାକ କରିଛନ୍ତି ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ, କି ଗରିବ ଖଟିଖିଆ ମୂଲିଆ ଏସବୁ ଚାଷୀଙ୍କ ପାଇଁ କାଳିଆ ଯୋଜନା, ପିଠା ଯୋଜନା, ନିର୍ମାଣ କର୍ମୀଙ୍କ ତାଙ୍କ ଘର ତିଆରିରେ ଯଦି କନ୍ୟା ଥାଆନ୍ତି ତାଙ୍କୁ 50,000 ବାହା କଲାବେଳେ ଏବଂ ନିର୍ମାଣ କର୍ମୀ ଯଦି ଆଘାତ ହୁଏ ତାଙ୍କୁ 2 ଲକ୍ଷ ଟଙ୍କା ଦେବାର ପ୍ରତିଶ୍ରୁତି ମାନେ କରିଛନ୍ତି।
2019ରେ ଲୋକସଭାରେ ଆଉ ବିଧାନସଭାରେ ଆମର ନବୀନ ପଟ୍ଟନାୟକ ଆସିଛନ୍ତି। ଆମେ ବହୁତ ଖୁସି। ଆମେ ପ୍ରବାସୀରେ ଥାଇ ମଧ୍ୟ ପାଟପାଟଣା ପାଇଁ ଯେଉଁ ପଶ୍ଚିମବଙ୍ଗ ଆସି ଯେତେବେଳେ ନିର୍ବାଚନ ହୁଏ ଆମେ ଯାଉ, ନିର୍ବାଚନରେ ଭାଗ ନେଉ ଏବଂ ନବୀନ ପଟ୍ଟନାୟକଙ୍କୁ ଆମେ ଜିତାଉ। ଏଣୁ ଆଗାମୀ ଦିନରେ ନବୀନ ପଟ୍ଟନାୟକ ଶପଥ ନେବେ, ଏଣୁକରି ଆମେ ବହୁତ ଖୁସି।
ନବୀନ ବାବୁଙ୍କର ସମ୍ପର୍କରେ ଏତିକି କହିବା ଯେ ଆମେ ପ୍ରବାସରେ ରହିଲେ ମଧ୍ୟ ସୁଦୂର ଗଞ୍ଜାମ ଜିଲ୍ଲାରୁ ଆସି ଯାହା ଆମର ଓଡ଼ିଶାର ଉନ୍ନତି ହେଇ ଚାଲିଛି ତାପରେ ଆମେ ଗର୍ବିତ ଏବଂ ଖୁସି। ତେଣୁ ଆମର ସବୁବେଳେ ଉତ୍ସାହ ରହେ, ପ୍ରବାସରେ ରହିଲେ ମଧ୍ୟ ଓଡ଼ିଶା ପ୍ରତି ଆମର ମାୟା ମମତା ରହିଥାଏ। ଏହି ନିର୍ବାଚନରେ ନବୀନ ବାବୁଙ୍କର ପୂର୍ଣ୍ଣ ବିଜୟ ଯୋଗୁଁ ଆମେ ସମସ୍ତେ ଖୁସି ଏବଂ ଉଲ୍ଲସିତ।
ସର୍ବପ୍ରଥମେ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆନ୍ତରିକ ଅଭିନନ୍ଦନ, ତା ସହିତ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ଅଭିନନ୍ଦନ ଦେଇ ଆମେ ମୁଖ୍ୟମନ୍ତ୍ରୀକୁ କହିବାକୁ ଚାହୁଁଛୁ ଯେ ସମଗ୍ର ଭାରତବର୍ଷରେ ଆମର ନରେନ୍ଦ୍ର ମୋଦି ଜିତିଲା ପରେ ମଧ୍ୟ ନରେନ୍ଦ୍ର ମୋଦିକୁ ଯଦି ଆମେ ଅଶୋକ ସହିତ ତୁଳନା କରୁ, ସମଗ୍ର ଅଶୋକ ସାରା ଭାରତବର୍ଷ ଜୟ କଲା ପରେ ମଧ୍ୟ କଳିଙ୍ଗକୁ ଜୟ କରିବାର ସମର୍ଥନ ହେଇନି। କାରଣ ସେ ସମୟରେ ମଧ୍ୟ କଳିଙ୍ଗକୁ ଜୟ କରିବା ତାଙ୍କ ପାଇଁ କାଠିକର ହେଇଥିଲା ସମ୍ରାଟ ଅଶୋକ ପାଇଁ, ଏବେ ମଧ୍ୟ କଳିଙ୍ଗକୁ ଜୟ କରିବା ପାଇଁ କାଠିକର ହେଇଯାଇଛି।
ନବୀନ ବାବୁ, ଯେଉଁ ଶିକ୍ଷକମାନେ ଆଜି ପ୍ରବାସରେ ରହି ପାଠ ପଢ଼ାଉଛନ୍ତି, ଦୀର୍ଘ ସମୟ ଧରି ପାଠ ପଢ଼ାଉଛନ୍ତି, ସେମାନେ ଯେମିତି ଗୋଟେ ଶିକ୍ଷକ ଭଳି ଦରମା ପାଆନ୍ତି, ଆଜି ଆପଣଙ୍କର ଯଦି ସେଇ ସାହାଯ୍ୟ ଆମମାନଙ୍କର ଏଇ ଶିକ୍ଷକମାନଙ୍କ ପାଇଁ ମିଳେ, ସେଇ ଶିକ୍ଷକମାନେ ଖୁସି ହେବେ, ଆମର ଓଡ଼ିଆ ଭାଇମାନେ ଖୁସି ହେବେ ଏବଂ ଆମର ପିଲାମାନେ ମଧ୍ୟ ମନ ଦେଇ ପାଠ ପଢ଼ିବେ। ଶିକ୍ଷାର ଉନ୍ନତି ହେବ, ଓଡ଼ିଆ ଭାଷାର ଉନ୍ନତି ହେବ ଏବଂ ଆମ ଓଡ଼ିଶା ଜାତିର ଉନ୍ନତି ହେବ।
ଆମେ ଶୁଣିଲେ ପ୍ରତିବେଶୀ ରାଜ୍ୟରେ ଥିବା ଓଡ଼ିଆ ଭାଷାଭାଷୀମାନଙ୍କ ଠାରୁ, ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପୁଣି ଶପଥ ପାଠକୁ ସ୍ୱାଗତ ଜଣାଉଛନ୍ତି ଏବଂ ତାଙ୍କୁ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ଯେପରି ପୂରଣ ହେବ ସେମାନେ ଆଶା କରନ୍ତି। ବିଶେଷ କରି ପଶ୍ଚିମବଙ୍ଗରେ ଶିକ୍ଷା ସମସ୍ୟା ଯେଉଁ ଭାବେ ଉତ୍କଟ ରୂପ ନେଇଛି ତାର କିପରି ସମାଧାନ ହେବ ସେଥି ନିମିତ୍ତ ସେମାନେ ଆବେଦନ କରନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।